আমার ଦାବି, আমার ଦାବି।
ଆମର ଦାବି ରହିଛି, ସୁପ୍ରିମକୋର୍ଟ ଯେଉଁ ସଂରକ୍ଷଣ କୋଟାରେ କୋଟା ପୂରେଇଛନ୍ତି, ଜାତି ଭିତରେ ଜାତି ବର୍ଗୀକରଣ କରିଛନ୍ତି, ତାରି ବିରୋଧରେ ଆମେ ଆଜି ଆଖା ୱାର୍ଲଡ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ଭାରତ ବନ୍ଦ ଡାକରା ଦେଇଛୁ। ନିଶ୍ଚିନ୍ତ ଭାବରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ରାୟ ଦେବା ଆଗରୁ ସେ ଦେଖନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗନ୍ତୁ, ଯେତେ SC ST ଅଛନ୍ତି, କେତେ ଶିକ୍ଷିତ ଅଛନ୍ତି, କେତେ ଚାକିରି କରିଛନ୍ତି, କେତେ ବାସହୀନ ଅଛନ୍ତି, କେତେ ଭୂମିହୀନ ଅଛନ୍ତି, କେତେ ଆର୍ଥିକ ବିକାଶରେ ଡେଭଲପମେଣ୍ଟ ଅଛନ୍ତି କି ନାହିଁ, ତା ଉପରେ ରିପୋର୍ଟ ମାଗନ୍ତୁ। କିଛି ରିପୋର୍ଟ ନ ମାଗି 42% ସଂରକ୍ଷଣକୁ 23% ନେଉଛନ୍ତି SC ST। General ଲୋକମାନେ ଫଲ୍ସ କାଷ୍ଟ ସାର୍ଟିଫିକେଟ୍ ବାହାର କରି 42%ରୁ ସିଏ ବି ତାକୁ ଚାକିରିକୁ ନେଉଛନ୍ତି। ବହୁତ କଲେଜ ବି SC ST ପଇସାରେ ଚଲୁଛି। କିନ୍ତୁ ସୁପ୍ରିମକୋର୍ଟ କୌଣସି ରିପୋର୍ଟ ନ ମାଗିକିରି କ'ଣ ପାଇଁ ବାରମ୍ବାର SC ST quota ଉପରେ ଆରୋପ ଲଗାଉଛନ୍ତି ଆଉ ପ୍ରତ୍ୟାରୋପଣ କରୁଛନ୍ତି?
ଯୁକ୍ତି ହେଉଛି ଏଇଆ ଯେ ଭାରତବର୍ଷର ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର 300 ଧାରାରେ ଯେଉଁ SC ST ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ଯେ ସୁପ୍ରିମକୋର୍ଟ ତାକୁ ମନମୁଖୀ ଭାବରେ ଯେଉଁ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଏଇଟା ବାବା ସାହେବ ଆମ୍ବେଦକର ପ୍ରତି ବଡ଼ ଅପମାନର କଥା। ମୋର କହିବାର କଥା ହେଉଛି, ଏ ଦେଶ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଭାରତବର୍ଷରେ ବହୁ ବିଚାରପତି, ବହୁ ସୁପ୍ରିମକୋର୍ଟର ବିଚାରପତିମାନେ ଏ ଦଳିତମାନଙ୍କ ପ୍ରତି ଏଇଭଳି ଅନ୍ୟାୟ ଅବିଚାର କରିନଥିଲେ। ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, ଏଇ ଯେଉଁ ମାରଣା ନୀତି ସାରା ଓଡ଼ିଶାର, ସାରା ଭାରତବର୍ଷର ଦଳିତ ଲୋକମାନଙ୍କ ପାଇଁ ଯେଉଁ ଅବିଚାର କରାଯାଇଛି, ତାକୁ ବିଚାରକୁ ନିଅନ୍ତୁ।
କେତେ ପ୍ରତିଶତ ସଂରକ୍ଷଣ ରହିବା ଆବଶ୍ୟକ?
ଆଜ୍ଞା?
କେତେ ପ୍ରତିଶତ?
ଯେତିକି ସଂରକ୍ଷଣର ବ୍ୟବସ୍ଥା ରହିଛି ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
କେତେ ରହିବା ଆବଶ୍ୟକତା ରହିଛି?
ଏବଂ ଯେଉଁ 27%, 22% ଆମର ଅଛି, ଆମେ ଆଶା କରୁଛୁ ଠିକ୍ ଭାବରେ ସଂରକ୍ଷଣର ବ୍ୟବସ୍ଥା ହେଲେ ଆମ ଗରିବ ଖଟିଖିଆ ମେହନତି ମଣିଷ, ଦଳିତ ଜାତି, ଆଦିବାସୀମାନେ ନିଶ୍ଚିତ ଭାବରେ ଉପକାର ପାଇବେ।